ମୁନ୍ ପରେ ଏବେ ମିଶନ ସନ୍। ଚନ୍ଦ୍ରଯାନ ଚନ୍ଦ୍ରର ନିକଟତର ହେବାକୁ ଯାଉଥିବା ବେଳେ ସୂର୍ଯ୍ୟ ଅଭିଯାନ ଉପରେ ଏବେ ଇସ୍ରୋର ନଜର ରହିଛି। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ଆରମ୍ଭ କରିବାକୁ ଯାଉଛି। ଆଦିତ୍ୟ L1ର ପ୍ରଥମ ଫଟୋ ରିଲିଜ୍ କରିଛି ଇସ୍ରୋ। ଶ୍ରୀହରିକୋଟାରେ ଆଦିତ୍ୟ L1 ଯାନ ପହଞ୍ଚିଥିବା ବେଳେ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ପ୍ରଥମ ଭାଗରେ ଲଞ୍ଚ କରାଯିବ ବୋଲି ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ଏହି ସୂଚନା ଦେଇଛନ୍ତି। ଆଦିତ୍ୟ L1 ହେଉଛି ସୂର୍ଯ୍ୟ ଉପରେ ଗବେଷଣା ପାଇଁ ଭାରତର ପ୍ରଥମ ଇଏ ମହାକାଶ ଭିତ୍ତିକ ଗବେଷଣା କେନ୍ଦ୍ର। ଏହାକୁ ବେଙ୍ଗାଲୁରୁର UR Rao satellite ସେଣ୍ଟରରେ ବିକଶିତ କରାଯାଇଛି। ଏହା ପୃଥିବୀରୁ ସୂର୍ଯ୍ୟ ମଧ୍ୟରେ ସବୁବେଳେ ଗୋଟିଏ ଦିଗରେ ରହିବ। ପୁରା ଇଏ ମିଶନ କ'ଣ ଆଜି ଆମେ ଜାଣିବା ଏବଂ କ'ଣ ଲକ୍ଷ୍ୟ ରଖାଯାଇଛି, ଯାହା କୁହାଯାଉଛି ଯେତେବେଳେ କି ଚନ୍ଦ୍ରଯାନ ପରେ ବର୍ତ୍ତମାନ ସୂର୍ଯ୍ୟକୁ ଯିବା ପାଇଁ ଏ ପ୍ରୟାସ ରହୁଛି। ତ ପୁରା ମିଶନକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ମଧ୍ୟ ରହିଛନ୍ତି, ଆମର ଅତିଥି ଆସି ଯୋଗ ଦେଲେଣି, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ଆକାଶ ବିଜ୍ଞାନୀ ରହିଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଆମେ ମିଶନ ମୁନ୍ ପରେ ମିଶନ ସନ୍, ପୁରା ମିଶନ ଯାହାକି କୁହାଯାଉଛି ଆଦିତ୍ୟ L1, ପ୍ରଥମେ ଜାଣିବାକୁ ଚାହିଁବୁ ଏ ମିଶନଟି କ'ଣ?
ଦେଖନ୍ତୁ, ଆମର ଯେଉଁ ମହାକାଶ ଅଭିଯାନ ଗୁଡ଼ିକ ହୁଏ, ଯାହାକୁ ଆମେ ମିଶନ କହୁଛେ ଇଂରାଜୀରେ, ସେଗୁଡ଼ିକ ବିଭିନ୍ନ ପ୍ରକାରର ଥାଏ। କେତେ ଗୁଡ଼ିଏ ଯାଇକରି ମହାକାଶରେ ଘୁରି ବୁଲନ୍ତି କିଛି ଗୋଟେ ପିଣ୍ଡ ଚାରିପଟ, କିଛି ଯାଇ ସେଠି ଓହ୍ଲାନ୍ତି, କିଛି ଦୂରରୁ ରହି ଫଟୋଚିତ୍ର ନେଇ ପୁଣି ଅନ୍ୟ ଜାଗାକୁ ଚାଲିଯାଆନ୍ତି। ତ ଏଇଟା ଯେଉଁ ମିଶନ ରହିଛି, ଯେମିତି ଚନ୍ଦ୍ରୟାନଟା ଆମେ ଚନ୍ଦ୍ରୟାନ 3ରେ ଯାଇକରି ଚନ୍ଦ୍ରରେ ଓହ୍ଲେଇବା, କିନ୍ତୁ ଏଇ ଯେଉଁ ମିଶନଟା ରହିଛି ଆମର ଆଦିତ୍ୟ L1, L1 ହେଉଛି ପ୍ରକୃତରେ ମହାକାଶରେ ଗୋଟେ ଅଞ୍ଚଳର ନାଁ, ତାକୁ ଇଂରାଜୀରେ ଲାଗ୍ରାଞ୍ଜିଆନ୍ ପଏଣ୍ଟ ବୋଲି କୁହାଯାଏ, ଯେଉଁଟାକି ହେଉଛି ଆମ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଉପରେ ରହିଛି। ସେଇଠି ଆମର ପୃଥିବୀର ଯେତିକି ମାଧ୍ୟାକର୍ଷଣ ଶକ୍ତି ଆଉ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଦୁଇଟାକ ବାଲାନ୍ସ କରିଯାଆନ୍ତି। ମାନେ ସେଇଠି ଯଦି ଆମେ ଗୋଟେ କୌଣସି ପିଣ୍ଡକୁ ଛାଡ଼ିଦେବା, ସେ ସେଇଠି ସେମିତି ଝୁଲନ୍ତା ଅବସ୍ଥା ରହିବ, ନା ସୂର୍ଯ୍ୟ ଆଡ଼େ ଯିବ ନା ପୃଥିବୀ ଆଡ଼କୁ ଆସିଯିବ। ତ ସେଇ ପଏଣ୍ଟରେ ଆମେ ରଖିବା। ତା ଫଳରେ କ'ଣ ହେବ, ସେଇଟା ହେଉଛି ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଗୋଟେ ପଏଣ୍ଟ। ଆମେ ଯଦି ସୂର୍ଯ୍ୟକୁ ଆଉ ପୃଥିବୀକୁ ଯୋଡ଼ିଦେବା, ସେଇ ଜାଗାରେ ରହିବ। ତା ଅର୍ଥ କ'ଣ ହେବ, ସେ ସବୁବେଳେ ସୂର୍ଯ୍ୟ ଆଡ଼କୁ ମୁହଁ କରିଥିବ, ତାର ପଛପଟଟା ଆମ ପୃଥିବୀ ଆଡ଼କୁ ରହିଥିବ। ତ ସେଥିପାଇଁକା ଆମକୁ ସୂର୍ଯ୍ୟ ବିଷୟରେ ଅଧିକ ଅଧ୍ୟୟନ କରିବାକୁ ବହୁତ ସହାୟକ ହେବ ଏବଂ ସେଇ ଜାଗାରେ ରହିଲେ ଆମକୁ ତାକୁ ଆଉ ଚଳାଇବା ପାଇଁକା ବିଶେଷ ଇନ୍ଧନ ଦରକାର ପଡ଼ିବ ନାହିଁ। କାରଣ ଯେକୌଣସି ଗୋଟେ ଉପଗ୍ରହ ହେଉ, ମହାକାଶରେ ରଖିଲେ ତାକୁ ଆମେ ଚଳାଇବା ପାଇଁ କିଛି ଇନ୍ଧନ ଦରକାର ହେଇଥାଏ। ତ ସେଇ ଜାଗାରେ ଆମର ଇନ୍ଧନର ଆବଶ୍ୟକତା ନାହିଁ। ତେଣୁ ସେଇଭଳିଆ ଗୋଟେ ଜାଗା ଆମର ଭାରତର ବୈଜ୍ଞାନିକମାନେ ଚୟନ କରିଛନ୍ତି। ସେଇଠି ରହି ସେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ଅନେକ ଦିନ ପର୍ଯ୍ୟନ୍ତ କରିବ। ତ ସେଇ ଯେଉଁ ପରୀକ୍ଷା ନିରୀକ୍ଷା ପାଇଁକା ଆମର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ମଧ୍ୟ ତା ଭିତରେ ରଖାଯାଇଛି। 7ଟି ଇନଷ୍ଟ୍ରୁମେଣ୍ଟ ରହିଛି। ତ ସେଇ ସବୁ ପରୀକ୍ଷା ଗୁଡ଼ିକ ପର୍ଯ୍ୟାୟକ୍ରମେ ସେ କରି ଆମକୁ ବହୁତ ପ୍ରକାର ତଥ୍ୟ ଦେବ। ତ ଏଇଟା ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଭାରତର ଗୋଟେ ଆଉ ଗୋଟିଏ ପଦକ୍ଷେପ ବା ଆଗକୁ ବଢ଼ିଲା ଆମେ, ଯେଉଁଟାକି ସୂର୍ଯ୍ୟ ଆଡ଼କୁ ଆମେ ଯାଇଛେ ଏବଂ ଏଇଟା ହେଉଛି ପ୍ରଥମ।
କିନ୍ତୁ ଇଏ କେତେ ସହଜ ହୋଇପାରିବ ଆମ ପାଇଁ? କାରଣ ଆପଣ ସମସ୍ତେ ଇଏ ଜାଣିଛନ୍ତି, ଯେତେବେଳେ କି ସୂର୍ଯ୍ୟ ପୃଥିବୀ ଠାରୁ ଏତେ ଦୂରରେ ରହି ଆମେ ତାକୁ ଯେଉଁ ଉତ୍ତପ୍ତ ପିଣ୍ଡୁଳା କହିପାରିବା ଗୋଟେ ପ୍ରକାର, ସେଇ ପାଖକୁ ଯିବା ଏବଂ ସେଠି ଏଭଳି ଭାବେ ଅନୁଧ୍ୟାନ କରିବା, ନିରୀକ୍ଷଣ କରିବା, ଇଏ କେତେ ସହଜ ହୋଇପାରିବ ଏ ମିଶନକୁ ନେଇ ଆମେ ଯଦି କହିବା?
ଦେଖନ୍ତୁ, ସୂର୍ଯ୍ୟକୁ ଅଧ୍ୟୟନ କରିବା ଭାରି କଷ୍ଟକର କାମ।
ଆଜ୍ଞା ସାର୍।
କାହିଁକି ନା ସୂର୍ଯ୍ୟ ହେଉଛି ବହୁତ ଉତ୍ତପ୍ତ। ଆଉ ଆମେ ଯଦି ସୂର୍ଯ୍ୟ ବିଷୟରେ ଟିକେ ଅଧିକା ଜାଣିବା, ତାର ପୃଷ୍ଠଭାଗଟା ଯେଉଁ ରହିଛି ସେଇଟା ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ। ଆମକୁ ଜ୍ୱର ହେଲେ 100 ଡିଗ୍ରୀ ହେଇଥାଏ, ଆପଣ ଭାବନ୍ତୁ 6000 ଡିଗ୍ରୀ। ତ ତାର ଭିତରକୁ ଚାଲିଗଲେ ଆହୁରି ଅଧିକ ଉତ୍ତପ୍ତ, ଯେଉଁଟାକି 2 କୋଟି ସେଣ୍ଟିଗ୍ରେଡ, ଡିଗ୍ରୀ ସେଣ୍ଟିଗ୍ରେଡ ହେଇଥାଏ। ତ ଏତେ ଉତ୍ତପ୍ତ ପିଣ୍ଡ ନିକଟକୁ ଯିବା କେବେ ବି ଆଦୌ ସମ୍ଭବ ନୁହେଁ। କାରଣ ଆମେ ଜାଣିଛେ ଯେଉଁଟା ଆମର ଲୁହା ହଉ, ସୀସା ହଉ, ସେଗୁଡ଼ିକ ସବୁ 2000 3000 ଡିଗ୍ରୀ ସେଣ୍ଟିଗ୍ରେଡରେ ତରଳିଯିବ। ତେଣୁ ସୂର୍ଯ୍ୟର ନିକଟକୁ ଯିବାର ପ୍ରଶ୍ନ ଉଠୁନି। ଆମେ କିଛି କୋଟି କିଲୋମିଟର ପର୍ଯ୍ୟନ୍ତ ଗଲେ ବି ଆମେ ତରଳିକି ପାଉଁଶ ହେଇଯିବା। ତେଣୁ ଆମେ ମାତ୍ର ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂରରେ ରହିକି ଅଧ୍ୟୟନ କରିବା। ଆମେ ପୃଥିବୀର ବାୟୁମଣ୍ଡଳ ବାହାରକୁ ଚାଲି ଯାଉଛେ ଆଉ ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଚାଲି ଯାଉଛେ। ସୂର୍ଯ୍ୟ ଆମଠୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ରହିଛି। ତ 15 କୋଟି କିଲୋମିଟର ଜାଗାରେ ଆମେ ମାତ୍ର 15 ଲକ୍ଷ କିଲୋମିଟର ଦୂରରେ ରହିକି ତାକୁ କରୁଛେ। ତେଣୁ ସେଇ ପାଖାପାଖି ମାନେ 14 କୋଟି 15 ଲକ୍ଷ 85 ଲକ୍ଷ କିଲୋମିଟର ଦୂରରେ ରହିବ ସୂର୍ଯ୍ୟ। କାରଣ ସୂର୍ଯ୍ୟ ନିକଟକୁ ଆମେ କେହି ବି ଯିବା ସମ୍ଭବ ନୁହେଁ। ତେଣୁ ସେଇଟା ଆମର କିଛି ଲୋକ ଭାବୁଥିବେ ଯେ ଆମେ ସୂର୍ଯ୍ୟ ପାଖକୁ କେମିତି ଯିବା, କ'ଣ କରିବା। ପ୍ରକୃତରେ ଆମେ ସୂର୍ଯ୍ୟ ନିକଟକୁ ଯିବା ନାହିଁ।
ସୂର୍ଯ୍ୟଠାରୁ ଦୂରରେ ରହି ଆମେ ଅଧ୍ୟୟନ କରିବା। ଆଉ ଆମେ ଆମର ବାୟୁମଣ୍ଡଳ ବାହାରକୁ ଚାଲି ଯାଉଛେ। ବାୟୁମଣ୍ଡଳ ବାହାରକୁ ଚାଲିଯିବା ଫଳରେ ଆମକୁ ଅଧ୍ୟୟନ କରିବା ସୁବିଧା ହେବ, କାହିଁକିନା ଆମର ବହୁତ ଗୁଡ଼ିଏ ରଶ୍ମି ଯାହା ସୂର୍ଯ୍ୟରୁ ଆସିଥାଏ, ସେଗୁଡ଼ିକ ଆମ ବାୟୁମଣ୍ଡଳରେ ଖେଳେଇ ହେଇଯାଇଥାଏ, ନହେଲେ ସେଗୁଡ଼ିକ ଆବଜର୍ଭ ହେଇଯାଇଥାଏ। ତ ସେଇ ସବୁ ସମସ୍ୟାକୁ ଏଡ଼େଇବା ପାଇଁକା ଆମେ ସୂର୍ଯ୍ୟ ମାନେ ବାୟୁମଣ୍ଡଳ ବାହାରେ ପ୍ରାୟ 15 ଲକ୍ଷ କିଲୋମିଟର ଉପରେ ରହି ବିଭିନ୍ନ ପ୍ରକାର ଅଧ୍ୟୟନ କରିବା। ଆଉ ଏଇଟା ଏହାର ଗୋଟେ ବଡ଼ ଅଧ୍ୟୟନ ଲକ୍ଷ୍ୟ ରହିଛି, ଯେଉଁଟାକି ଏପର୍ଯ୍ୟନ୍ତ ମଧ୍ୟ ପୃଥିବୀର କୌଣସି ବୈଜ୍ଞାନିକ ସେ ଗୋଟେ ତାକୁ ସଲ୍ଭ କରିପାରିନାହାନ୍ତି। ସେଇଟା ହେଲା ସୂର୍ଯ୍ୟର ପୃଷ୍ଠଭାଗର ଉତ୍ତାପ 6000 ହେଇଥିଲା ବେଳେ ତାଠୁ ମାନେ ଦୂରରେ ଉପରେ ଭାଗଟା ଆହୁରି ଅଧିକ, ପାଖାପାଖି 1 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଛି। ତ ସେଇଟା ଯେଉଁଟା କରୋନା ଆମେ କହୁଛେ ବା କିରୀଟ ମଣ୍ଡଳ ଆମେ ଓଡ଼ିଆରେ କହେ ସୂର୍ଯ୍ୟର, ତା ଉପରେ ମଧ୍ୟ ବିଶେଷ ଅଧ୍ୟୟନ କରିବାର ଲକ୍ଷ୍ୟ ରହିଛି ଏଥିରେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ପୂର୍ବରୁ ଯଦି ଆମେ କହିବା, ଆମେରିକା ନାସା ତରଫରୁ ଇଏ କରାଯାଇଛି ଚେଷ୍ଟା ବା ପ୍ରୟାସ ମଧ୍ୟ କରାଯାଇଛି। ସେ ଅଭିଯାନ, ସେ ମିଶନକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ? କେତେ ସଫଳ ହୋଇପାରିଥିଲେ ସେମାନେ?
ଦେଖନ୍ତୁ, ନାସାର ଯେଉଁ ପାର୍କର, ସୋଲାର ପାର୍କର ତାର ଥିଲା ଅଭିଯାନ, 2021 ମସିହାରେ ଯାଇଥିଲା। ସେଇ ମହାକାଶ ଯାନଟି ସୂର୍ଯ୍ୟକୁ ଛୁଇଁଛି ବୋଲି ସେମାନେ ଦାବି କରନ୍ତି। ଛୁଇଁବା ଅର୍ଥ କ'ଣ? ଆମର ସୂର୍ଯ୍ୟରୁ ଯେତେବେଳେ ମାନେ ଉତ୍ତାପ ବାହାରେ ବା ଗୋଟେ ବିସ୍ଫୋରଣ ହୋଇଥାଏ, ସେଇଟା ଗୋଟେ ଖେଳେଇ ଯାଇଥାଏ, ତାକୁ ଆମେ କରୋନାଲ ଇଜେକ୍ସନ୍ ବା କରୋନା ବୋଲି କହିଥାଉ। ତ ଯେମିତି ଗୋଟେ ଦୀପର ଶିଖା ଥାଏ, ସୂର୍ଯ୍ୟ ବାହାରେ ମଧ୍ୟ ସେମିତି ଗୋଟେ ଶିଖା ରହିଛି, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିପାରେନି। ତ ସେମାନଙ୍କର ଦାବି ହେଉଛି ଯେ ଆମେ ସେଇ ଶିଖା ପାଖକୁ ଯାଇ ଆସିଛେ, ମାନେ ଶିଖାକୁ ଛୁଇଁଛେ। ପ୍ରକୃତରେ ସୋଲାର ପାର୍କର ଯେଉଁଟା ଯାଇଥିଲା 2021 ମସିହାରେ, ସେମାନେ ବହୁତ ନିକଟକୁ ସୂର୍ଯ୍ୟର ଯାଇଥିଲେ ଆଉ ସେଥିପାଇଁ ସେମାନେ ବହୁତ ପ୍ରିକସନ୍ ନେଇଥିଲେ। ଏବଂ ସୂର୍ଯ୍ୟ ନିକଟକୁ ଯାଇ ଯିବା ଅର୍ଥ ସେ ସୂର୍ଯ୍ୟ ପାଖରେ ବହୁତ ସ୍ପିଡ଼ରେ ଚାଲିଗଲେ। ଅର୍ଥାତ୍ କ'ଣ, ଗୋଟେ ଆପଣ ଯଦି ସ୍ଥିର ହୋଇ ରହିବେ, ଆପଣଙ୍କ ଉପରେ ଖରା ପଡ଼ୁଛି, ଆପଣଙ୍କୁ ବେଶୀ ଗରମ ଲାଗିବ ବା ବେଶୀ ଉତ୍ତାପ ଲାଗିବ। କିନ୍ତୁ ଆପଣ ଯଦି ଜୋରରେ ଚାଲିଯିବେ, ତାହେଲେ ଆପଣଙ୍କର ଉତ୍ତାପ ଏତେଟା ଆଫେକ୍ଟ କରିବନି। ତ ସେମାନେ ସେଇ ପ୍ରକ୍ରିୟା ବ୍ୟବହାର କରିକିରି ଖୁବ୍ ଜୋରରେ ଏବଂ ଖୁବ୍ ସୂର୍ଯ୍ୟର ନିକଟ, ନିକଟ ଅର୍ଥ ନୁହେଁ ଯେ 100 କିଲୋମିଟର, 50 କିଲୋମିଟର, ସେ କିଛି କୋଟି କିଲୋମିଟର ଦୂରରେ ଯାଇଛନ୍ତି। ଏବଂ ସେମାନେ ଯେଉଁ ଷ୍ଟଡି କରିଛନ୍ତି, ନିଶ୍ଚିନ୍ତ ଭାବରେ ସେଇଟା ବହୁତ ଭଲ ଷ୍ଟଡି ହେଇଛି, ବହୁତ ଭଲ ନୂଆ ତଥ୍ୟ ଆସିଛି। ଆଉ ଯାହା ବି ତଥ୍ୟ ଆମର ମହାକାଶ ଅଭିଯାନରୁ ଆସୁଛି, ଯାହା ବି ତଥ୍ୟ ଆମର ଗବେଷଣାରୁ ଆସୁଛି, ସେଗୁଡ଼ିକ ବିଶ୍ୱର ପ୍ରତ୍ୟେକ ବୈଜ୍ଞାନିକମାନଙ୍କୁ ଆଭେଲେବୁଲ୍ ହେଉଛି। ତ ତାକୁ ଆମର ଭାରତୀୟ ବୈଜ୍ଞାନିକମାନେ ତାଙ୍କର ତଥ୍ୟକୁ ମଧ୍ୟ ଆଧାର କରିଛନ୍ତି। ଆମେ ବି ଯଦି କିଛି ନୂଆ ତଥ୍ୟ ପାଇବା, ସେମାନଙ୍କୁ ମଧ୍ୟ ଆମେ ତାକୁ ସେୟାର କରିବା।
ଓକେ, ନିହାତି ଭାବେ ସାର୍, ଆଉ ଗୋଟେ ପ୍ରଥମ ସୋଲାର ମିଶନ ଇଏ ରହିବ ଆଦିତ୍ୟ L1। କ'ଣ କ'ଣ ସବୁ ଲକ୍ଷ୍ୟ ରଖାଯାଇଛି, କ'ଣ ଅନୁଧ୍ୟାନ କରାଯିବ, କ'ଣ ନିରୀକ୍ଷଣ କରାଯିବ? ଆଉ ଗୋଟେ କଥା, କିଭଳି ଭାବେ ଏ ମହାକାଶ ଯାନ ରହିବ, ଆପଣ ଯେଭଳି ଭାବେ ମଧ୍ୟ କହୁଛନ୍ତି ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ମଧ୍ୟ ରଖାଯାଇଥିବ, କିଭଳି ଭାବେ ୟାକୁ ଗଠନ କରାଯିବ, ଏ ସବୁକୁ ନେଇ ମଧ୍ୟ ଜାଣିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ରହୁଛି ସାର୍।
ଦେଖନ୍ତୁ, ଆମର ଯେଉଁ ଯାଇଛି ସୋଲାର ମିଶନଟି, ସେଇଟା ହେଉଛି ପ୍ରାୟ 1500 କିଲୋଗ୍ରାମର ଗୋଟେ ପିଣ୍ଡଟିଏ। ତା ଦେହରେ ଆମର ସାତୋଟି ଇନଷ୍ଟ୍ରୁମେଣ୍ଟ ରହିଛି।
ସାତୋଟି।
ସାତୋଟି ଇନଷ୍ଟ୍ରୁମେଣ୍ଟ ଯେଉଁ ରହିଛି, ତା ଦେହରେ ପ୍ରଥମ କଥା ହେଉଛି ଯେ ସେ ତାକୁ ସୂର୍ଯ୍ୟର ଯେଉଁ କରୋନା ମଣ୍ଡଳ ରହିଛି, ତା ଉପରେ ଅଧ୍ୟୟନ କରିବ, ସେଠି ସବୁ କ'ଣ କଣିକା ଆସୁଛି, କେତେ ପରିମାଣରେ ଆସୁଛି। ଦ୍ୱିତୀୟଟା ରହିଛି ଆମର ଦୁଇଟି ସ୍ପେକ୍ଟ୍ରୋମିଟର ରହିଛି। ସ୍ପେକ୍ଟ୍ରୋମିଟରର ଅର୍ଥ ହେଲା ଆମର ହାଇ ଫ୍ରିକ୍ୱେନ୍ସି, ଲୋ ଫ୍ରିକ୍ୱେନ୍ସି ରହୁଛି। ସ୍ପେକ୍ଟ୍ରୋମିଟରର କାମ ହେଲା ସେଠୁ ଆସୁଥିବା ଆଲୋକକୁ ଆନାଲିସିସ୍ କରିକି ସେ ବାହାର କରିବ ଯେ ସେଠି କ'ଣ ପଦାର୍ଥ ସବୁ ରହିଛି, ଏଲିମେଣ୍ଟ ରହିଛି। ଆମେ ଯେଉଁ ଆଲୋକ ଆସୁଛି ସୂର୍ଯ୍ୟରୁ, ସେଇଟା ପ୍ରକୃତରେ ଗୋଟେ ବହୁତ ବଡ଼ ରେଞ୍ଜ। ରେଞ୍ଜ କହିଲେ ଆମେ କେବଳ ସାତୋଟି ରଙ୍ଗର ସମଷ୍ଟି ଧଳା ଆଲୋକ ଆମ ଖାଲି ଆଖି ଦେଖିପାରେ, କିନ୍ତୁ ଯେଉଁ ବାଘ ନିଶ ହଲାନା କୁହାଯାଏ, ତା ବାହାରେ ମଧ୍ୟ ବହୁତ ରହିଛି। ଇନଫ୍ରାରେଡ୍ ରହିଛି, ଅଲ୍ଟ୍ରାଭାୟୋଲେଟ୍ ରହିଛି, ଏକ୍ସରେଜ୍ ରହିଛି। ତ ସେଇ ସବୁ ଆଲୋକରକୁ ବିଶ୍ଳେଷଣ କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଗୁଡ଼ିକ ରହିଛି। ତା ସହିତ ଗୋଟେ ସୂର୍ଯ୍ୟର ଯେଉଁ ପାଣିପାଗ, ତା ଉପରେ ମଧ୍ୟ ଅଧ୍ୟୟନ କରାଯିବ। ଯେମିତି ଆମର ପୃଥିବୀର ପାଣିପାଗ ରହିଛି, କାରଣ ପାଣିପାଗ ଦ୍ୱାରା ଆମେ ଜାଣିପାରୁଛେ ଯେ କେତେବେଳେ ଝଡ଼ ହେବ, କେତେବେଳେ ବାତ୍ୟା ହେବ। ତ ସୂର୍ଯ୍ୟରେ ମଧ୍ୟ ଅନବରତ ଝଡ଼ ହେଉଛି। ମଝିରେ ମଝିରେ ସୂର୍ଯ୍ୟ ଆଡ଼ୁ ବହୁତ ଗୁଡ଼ିଏ ଚାର୍ଜ କଣିକା ଆମ ଆଡ଼କୁ ଆସିଥାନ୍ତି। ତ ସେଗୁଡ଼ିକ କେତେବେଳେ ଉତ୍ପନ୍ନ ହେଉଛି, କେବେ ତାକୁ ଭବିଷ୍ୟତବାଣୀ କରିବା ପାଇଁ ଆମେ ସେଇଟା ପଢ଼ିବା, ମାନେ ରିସର୍ଚ୍ଚ କରିବା ନିହାତି ଦରକାର। ତ ସେଇ ସବୁ ଅଧ୍ୟୟନ କରିବାର ଲକ୍ଷ୍ୟ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଷ୍ଟୁଡ଼ିଓକୁ, ଆମ ସହିତ ଆଲୋଚନା କଲେ ଆଉ ଖୁବ୍ ସୁନ୍ଦର ଭାବେ ଆପଣ ବୁଝେଇଦେଲେ ମଧ୍ୟ ଆଦିତ୍ୟ L1 ଏ ମିଶନଟି କ'ଣ, କିଭଳି ଭାବେ ଲକ୍ଷ୍ୟ ସବୁ କ'ଣ ରଖାଯାଇଛି, କ'ଣ ସବୁ ଆଗକୁ ତଥ୍ୟ ମଧ୍ୟ ଆମେ ପାଇପାରିବା, ସେ ସବୁକୁ ନେଇ ସାର୍ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ଶେଷ ହୋଇଛି, ଖାସ୍ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।